ସିଂହବାହିନୀ ଯାତ୍ରା କ୍ୟାମ୍ପରେ ପହଞ୍ଚିଲେ ପିୟୁଷ ତ୍ରିପାଠୀ।
କଥା ଦେଇଥିଲି ଆମେ ଯାତ୍ରା କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା ଏବଂ ଆଜି ସେ ସ୍ୱପ୍ନ ସତ ହେଇଛି। ସିଂହବାହିନୀ ତାର ପ୍ରଥମ ରାତ୍ରିର ଯାତ୍ରା ଆରମ୍ଭ କରିଛି।
ସବୁ ବାଦ ବିବାଦକୁ ପଛରେ ପକାଇଦେଲେ ପିୟୁଷ ତ୍ରିପାଠୀ।
ଗଞ୍ଜେଇ ଖିଆ, ମଥାରେ ବାସୁକି, ବେକରେ ଚଣ୍ଡା, ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ।
ସିଂହବାହିନୀର ପ୍ରଥମ କ୍ୟାମ୍ପରେ ପିୟୁଷ ତ୍ରିପାଠୀ। ପିୟୁଷଙ୍କ ବିବାଦ ଅନ୍ତ ହେବାରେ ଲାଗିଛି ଓ ପିୟୁଷ ସିଂହବାହିନୀର ପ୍ରଥମ କ୍ୟାମ୍ପରେ ପହଞ୍ଚିଛନ୍ତି ଓ କହିଛନ୍ତି, ମୋତେ କେହି ଯାତ୍ରା କରିବାକୁ ଅଟକାଇ ପାରିବେ ନାହିଁ। ମୁଁ କଥା ଦେଇଥିଲି ଯାତ୍ରାକୁ ଶୀଘ୍ର ଫେରିବି ଓ ସିଂହବାହିନୀ କ୍ୟାମ୍ପକୁ ଫେରିବି ବୋଲି ଓ ଫେରିଛି ମଧ୍ୟ।
କଥା ଦେଇଥିଲି ଆମେ ଯାତ୍ରା କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା ଏବଂ ଆଜି ସେ ସ୍ୱପ୍ନ ସତ ହେଇଛି। ସିଂହବାହିନୀ ତାର ପ୍ରଥମ ରାତ୍ରିର ଯାତ୍ରା ଆରମ୍ଭ କରିଛି।
ତେବେ ପିୟୁଷ ତ୍ରିପାଠୀ ଆଗ ଚିଠି ଲେଖି ମାଲିକ ସଂଘକୁ ଧମକ ଦେଲେ, ତାପରେ ବିଶ୍ରାମ ଥାଇ ବି ଯାତ୍ରା ମଞ୍ଚରେ ଚଢ଼ିଲେ। ଯାହା କହିଥିଲେ ତାହା ହିଁ କଲେ ପିୟୁଷ ତ୍ରିପାଠୀ। ବାଲେଶ୍ୱର ବସ୍ତାରେ ସିଂହବାହିନୀର ଯାତ୍ରା କ୍ୟାମ୍ପରେ ଗତକାଲି ଭୋଳାଶଙ୍କର ନାଟକର ମଞ୍ଚରେ ଚଢ଼ିଥିଲେ ପିୟୁଷ ତ୍ରିପାଠୀ। ଦମଦାର ଡାଇଲଗ ମାରିବା ସହ କହିଥିଲେ, ମୋତେ ସିଂହବାହିନୀରେ ଦେଖିବାକୁ ପାଇବେ, କହିଥିଲି ଓ କରିକି ଦେଖାଇଦେଲି।
ଦେବୀ, କଣ ଥକିଗଲ କି?
ତେବେ ଲୋକ କହିଲେଣି ଯେ ପିୟୁଷ ଯାତ୍ରା ମାଲିକ ସଂଘକୁ ଚ୍ୟାଲେଞ୍ଜ ଦେଲେ। ଗତକାଲି ବାଲେଶ୍ୱର ବସ୍ତା ଯାତ୍ରା ପଡ଼ିଆଠାରେ ମଞ୍ଚସ୍ଥ ସିଂହବାହିନୀର ପ୍ରଥମ କ୍ୟାମ୍ପ ପ୍ରଥମ ରଜନୀରେ ଯୋଗ ଦେଲେ। ଦମଦାର ଡାଇଲଗ ବି କହିଲେ, ବାକି ରହିଲା କେବଳ ଅଭିନୟ। ତେବେ ଦଶହରାଠାରୁ ସିଂହବାହିନୀ ମଞ୍ଚରେ ଚଢ଼ି ଅଭିନୟ କରିବେ ବୋଲି ଏକ ପ୍ରକାର ସ୍ଥିର କରିଛନ୍ତି ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି ପିୟୁଷ ତ୍ରିପାଠୀ। ତେବେ ସେପଟେ ଯାତ୍ରା ମାଲିକ ସଂଘ ବର୍ତ୍ତମାନ ପରିସ୍ଥିତିରେ ଏକଦମ ଚୁପ୍ ହୋଇ ବସି ରହିଛନ୍ତି ଓ ପାଟି ଖୋଲିବାକୁ ମଧ୍ୟ ରାଜି ହେଉନାହାନ୍ତି ଯାତ୍ରା ମାଲିକ ସଂଘ। ଦୁଇଟି ମାଲିକ ତଥା ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ ଟଙ୍କା ନେଇ ଅଡୁଆରେ ଥିଲେ ପିୟୁଷ ତ୍ରିପାଠୀ। ଶେଷରେ ମାଲିକ ସଂଘ ପିୟୁଷ ଉପରେ ଚାପ ପକାଇବାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପିୟୁଷ ନିଷ୍ପତ୍ତି ନେଇଥିଲେ କି 2025ରୁ 2026 ବର୍ଷରେ କାମ କରିବେ ନାହିଁ। ହେଲେ ପିୟୁଷଙ୍କ ସମ୍ପର୍କରେ ମାଲିକ ସଂଘ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତାପରେ ପିୟୁଷ ତାଙ୍କ ନିଷ୍ପତ୍ତି ବଦଳାଇ ଏବର୍ଷ ମଧ୍ୟ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। Bureau report, Odia express.